ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ବିନା ପିଆଜ ରସୁଣରେ ଭୋଜି ପରି ସ୍ୱାଦ ଟମାଟୋ ଖଟାର ରେସିପି। ଯେକୌଣସି ପୂଜା ପର୍ବରେ ମଧ୍ୟ ବନାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଏହି ସବୁ ସାମାନକୁ ନେଇଛି। ଏଠି ମୁଁ ନେଇଛି 8ଟି ଟମାଟର ପେଷ୍ଟ। ଏଠି ଆପଣମାନେ ଟମାଟୋକୁ କାଟି ମଧ୍ୟ ନେଇପାରିବେ। ଏଠି ନେଇଛି ଅଧେ କପ୍ ହେବ ଗୁଡ଼। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ଦ୍ୱାରା ସୁନ୍ଦର ଟେଷ୍ଟ ଆସିବ। ଅଳ୍ପ ଟିକେ ଜିରାକୁ ଭାଜି ହାଲକା ଟିକେ ଗୁଣ୍ଡ କରି ନେଇଛି। ଅଧେ ଚାମଚ ହେବ ଲଙ୍କା ଗୁଣ୍ଡ, ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ନେଇଛି। ଏଠି ଦେଖନ୍ତୁ, ପ୍ରାୟ ଅଧେ ଚାମଚ ହେବ ପଞ୍ଚଫୁଟଣକୁ ନେଇଛି। ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏଠି ଦେଖନ୍ତୁ, କିଛି କାଜୁକୁ ନେଇଛି, ଯାହାଦ୍ୱାରା ଖଟାରେ ବହୁତ ସୁନ୍ଦର ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ଅଳ୍ପ ଟିକେ ଅଦାକୁ ଛେଚି ନେଇଛି, 2ଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଛୋଟିଆ ଖଣ୍ଡେ ଡାଲଚିନି, ଅଳ୍ପ କେତୋଟି ଭୃସଙ୍ଗ ପତ୍ର, ତା ସହିତ ହେଙ୍ଗୁକୁ ନେଇଛି। ଏଠି କିଛି ଖଜରା ଓ ଅଙ୍ଗୁରକୁ ନେଇଛି, ଯାହାଦ୍ୱାରା ଖଟାରେ ବହୁତ ସୁନ୍ଦର ଟେଷ୍ଟ ଆସିବ। ପ୍ରଥମେ ଗୋଟେ ଚାମଚ ହେବ ତେଲକୁ ଗରମ କରିନେବା। ତେଲ ଗରମ ହେଲା ପରେ ଏବେ ସେଥିରେ ଅଳ୍ପ ଟିକେ ହେଙ୍ଗୁକୁ ଦେବା। ଏବେ ସେଥିରେ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଅଦା ଓ ଡାଲଚିନିକୁ ଦେଇଦେବା। ଦେଇ ହାଲକା ଟିକେ ଭାଜି ନେଉଛି। ଦେଖନ୍ତୁ, ଫୁଟଣକୁ ହାଲକା ଟିକେ ଭାଜି ନେଲି। ଏବେ ସେଥିରେ ଟମାଟୋ ପେଷ୍ଟକୁ ଦେବା। ତା ସହ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଦେଖନ୍ତୁ, ଭଲ ଭାବରେ ସବୁକୁ ମିଶାଇ ନେଲେ। ଏବେ କଭର କରିନେବା। କଭର କରିନେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ କଷି ନେବା। ପ୍ରାୟ 3 ମିନିଟ୍ ପାଇଁ ରାନ୍ଧି ନେଇଛି। ଟମାଟୋ ପେଷ୍ଟଟି ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ କାଜୁକୁ ଦେବା। ତା ସହିତ ଅଙ୍ଗୁର ଖଣ୍ଡକୁ ଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଗୁଡ଼କୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ସବୁକୁ ମିଶାଇ ନେଲେ। ଏବେ ପୁଣି ଥରେ କଭର କରିନେବା। କଭର କରି ନେଇ ପ୍ରାୟ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେଉଛି। ପ୍ରାୟ 4 ମିନିଟ୍ ପାଇଁ ରାନ୍ଧି ନେଇଛି। ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ଭାଜି ରଖିଥିବା ଜିରା ଗୁଣ୍ଡକୁ ଦେବା। ତା ସହିତ ଖଜରାକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଭଲ ଭାବରେ ମିଶାଇ ପୁଣି ଥରେ 2 ମିନିଟ୍ ପାଇଁ ରାନ୍ଧି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖଜରା ଖଟାଟି ଆମର ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ। ଖୁବ୍ କମ୍ ସମୟରେ ରେଡ଼ି ହୋଇଯିବ ଏହି ଖଟା। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।